ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2021 ପରୀକ୍ଷା ଫଳ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2021 ପରୀକ୍ଷା ଫଳ। ଏହି ପରୀକ୍ଷା Indian Institute of Technology Kharagpur, IIT Kharagpur ଦ୍ୱାରା କରାଯାଇଥିଲା। ସକାଳ 10ଟା ପରେ ଛାତ୍ରମାନେ ସେମାନଙ୍କର ପରୀକ୍ଷା ଫଳ ଅଫିସିଆଲ ୱେବସାଇଟ୍ jeeadv.ac.inରେ ଯାଞ୍ଚ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ପରୀକ୍ଷା 3 ଅକ୍ଟୋବର 2021ରେ କରାଯାଇଥିଲା। ତ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ଯାଞ୍ଚ କରିବାକୁ ଛାତ୍ରମାନଙ୍କୁ ରୋଲ୍ ନମ୍ବର, ପଞ୍ଜୀକରଣ ନମ୍ବର ଏବଂ ଜନ୍ମ ତାରିଖ ପ୍ରବେଶ କରିବାକୁ ପଡ଼ିବ। ଜେଇଇ ଆଡଭାନ୍ସ ରେଜଲ୍ଟ 2021ର ଅନ୍ତିମ ଆନ୍ସର କି ଆଜି ମଧ୍ୟ ଆଇଆଇଟି ଖଡ଼ଗପୁର ମାଧ୍ୟମରେ ପ୍ରକାଶ ପାଇବ। ଛାତ୍ରମାନଙ୍କ ଦ୍ୱାରା ଦିଆଯାଇଥିବା ଆପତ୍ତି ଆଧାରରେ ଅନ୍ତିମ ଉତ୍ତର ପ୍ରସ୍ତୁତ କରାଯାଇଛି। ଜେଓଏସ୍ଏର କାର୍ଯ୍ୟସୂଚୀ ଅନୁଯାୟୀ ଆଜି ପରୀକ୍ଷା ଫଳ ଘୋଷଣା ପରେ ଅକ୍ଟୋବର 16ରୁ ସମସ୍ତ ମନୋନୀତ ଛାତ୍ରମାନଙ୍କ ପାଇଁ ପସନ୍ଦ ଭରିବାର ବିକଳ୍ପ ଆରମ୍ଭ ହେବ। ଏହାପରେ ଅକ୍ଟୋବର 22 10ଟାରେ ପ୍ରଥମ ପର୍ଯ୍ୟାୟର ଆଲଟମେଣ୍ଟ ଜାରି କରାଯିବ। ଏହାପରେ ଅକ୍ଟୋବର 24ରୁ ଦ୍ୱିତୀୟ ପର୍ଯ୍ୟାୟ ଆବଣ୍ଟନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ସିଟ୍ ଆବଣ୍ଟନ ଅକ୍ଟୋବର 27ରୁ ଆରମ୍ଭ ହେବ। ଅକ୍ଟୋବର 30ରେ ଅପରାହ୍ନ 5ଟା ସୁଦ୍ଧା ଅନଲାଇନ୍ ଫି ପେମେଣ୍ଟ, ଡକ୍ୟୁମେଣ୍ଟ ଦାଖଲ ପ୍ରକ୍ରିୟା ସମାପ୍ତ ହେବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଓ ଏମ୍ଫିଲ୍ ନାମଲେଖା ପାଇଁ ରେଜିଷ୍ଟ୍ରେସନ 18ରୁ ଆରମ୍ଭ। ଭୁବନେଶ୍ୱର, ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଏବଂ ଏମ୍ଫିଲ୍ ପାଠ୍ୟକ୍ରମରେ ଆଡମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 18 ତାରିଖରୁ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ରେଜିଷ୍ଟ୍ରେସନ ଆରମ୍ଭ ହେବ। 2021-22 ଶିକ୍ଷାବର୍ଷରେ ଆଶାୟୀ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଏବଂ ନୋଡାଲ ସେଣ୍ଟରରେ ନାମଲେଖା ପାଇଁ ଚଳିତ ମାସ 30 ସୁଦ୍ଧା ଆବେଦନ କରିପାରିବେ ବୋଲି କୁହାଯାଇଛି। ତ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ମୌଖିକ ପରୀକ୍ଷା ତାରିଖ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଅବଗତ କରାଯିବ। ତେଣୁ ପ୍ରବେଶିକା ପରୀକ୍ଷା ପରେ ନିୟମିତ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଚେକ୍ କରିବାକୁ କୁହାଯାଇଛି। 2016 ୟୁଜିସି ନିୟମ ଅନୁଯାୟୀ ଏହି ଆଡମିସନ୍ ପ୍ରକ୍ରିୟା ଚାଲିବା ସହ ନିୟମିତ ବ୍ୟବଧାନରେ ଏହାର ସଂଶୋଧନ କରାଯିବ। ଏଥିସହ ରାଜ୍ୟ ସରକାରଙ୍କ ନିୟମକୁ ଆଧାର କରି ବିଭିନ୍ନ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଏମ୍ଫିଲ୍ ଏବଂ ପିଏଚ୍ଡି ପାଠ୍ୟକ୍ରମ ସମ୍ପର୍କରେ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବ, ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର, କରୋନା ଯୋଗୁଁ ପାଠପଢ଼ା ବିଶେଷ ପ୍ରଭାବିତ ହେଉଥିବା ବେଳେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦଶହରା ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହେବ। ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ସ୍କୁଲ ଖୋଲିବ ବୋଲି ସେ କହିଛନ୍ତି। ସେହିପରି 25 ତାରିଖରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବ। ଏନେଇ ଆସନ୍ତାକାଲି ଡିଓମାନଙ୍କ ସହିତ ବୈଠକ ବସିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ରହିଛି ସ୍କୁଲ ଖୋଲିବା ନେଇ। School and Mass Education Department ତରଫରୁ ଚିଠି ମଧ୍ୟ ଆସିଯାଇଛି ଏବଂ ତା ସହିତ ଏସ୍ଓପି ମଧ୍ୟ ଜାରି କରାଯାଇଛି। ତ ଏସ୍ଓପି ବାବଦରେ ମୁଁ ମୋର ପୂର୍ବ ଭିଡ଼ିଓରେ ବିଶେଷ ଭାବରେ ଆଲୋଚନା କରିଛି। ତ ଭିଡ଼ିଓଟିକୁ ଦେଖି ସମସ୍ତ ତଥ୍ୟ ପାଇପାରିବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଦଶମ ଏବଂ ଦ୍ୱାଦଶ ଟର୍ମ ପରୀକ୍ଷା ପାଇଁ ଟେଣ୍ଟାଟିଭ୍ ତାରିଖ ଘୋଷଣା କଲା ସିବିଏସ୍ଇ। ଅକ୍ଟୋବର 18ରେ ରିଲିଜ୍ ହେବ ଡେଟ୍ ସିଟ୍। ନୂଆଦିଲ୍ଲୀ, ଅକ୍ଟୋବର 14ରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ ପରୀକ୍ଷା ପାଇଁ ପ୍ରଥମ ତାରିଖ ପ୍ରକାଶ କରିଛି। ନଭେମ୍ବର ଡିସେମ୍ବର 2021 ମାସରେ ଟର୍ମ 1 ପରୀକ୍ଷା କରାଯିବ ବୋଲି ବୋର୍ଡ ଏକ ସର୍କୁଲାରରେ କହିଛି ଯେ ଏହା ଏକ ଅବଜେକ୍ଟିଭ ପ୍ୟାଟର୍ନ ପରୀକ୍ଷା ହେବ ଏବଂ ଏହି ପରୀକ୍ଷଣର ଅବଧି 90 ମିନିଟ୍ ହେବ। ମାର୍ଚ୍ଚ ଏପ୍ରିଲ 2022 ମାସରେ ଟର୍ମ 2 ପରୀକ୍ଷା କରାଯିବ ବୋଲି ସିବିଏସ୍ଇ କହିଛି। ଏଥିରେ କୁହାଯାଇଛି ଯେ ଦେଶରେ କୋଭିଡ-19 ଅବସ୍ଥା ଅନୁଯାୟୀ ଏହା ଏକ ସବଜେକ୍ଟିଭ କିମ୍ବା ଅବଜେକ୍ଟିଭ ପ୍ୟାଟର୍ନ ପରୀକ୍ଷା ହେବ। ସମସ୍ତ ପରୀକ୍ଷା ଅଫଲାଇନ୍ ମୋଡରେ କରାଯିବ। ବୋର୍ଡ ଆହୁରି ସ୍ପଷ୍ଟ କରିଛି, ଛୋଟ ବିଷୟଗୁଡ଼ିକ ପାଇଁ ପରୀକ୍ଷା ପ୍ରଥମେ ନିର୍ଦ୍ଧାରିତ ହେବ ଏବଂ ପରେ ମୁଖ୍ୟ ବିଷୟଗୁଡ଼ିକ ପାଇଁ ପରୀକ୍ଷା ହେବ ବୋଲି ସିବିଏସ୍ଇ କହିଛି। ଏଥିରେ ଅକ୍ଟୋବର 18ରେ ପରୀକ୍ଷାର ତାରିଖ ସିଟ୍ ପ୍ରକାଶ ପାଇବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ପୂର୍ବ ଶିକ୍ଷାବର୍ଷ ତୁଳନାରେ ସିବିଏସ୍ଇ ଗୋଟିଏ ବୋର୍ଡ ପରୀକ୍ଷା ପରିବର୍ତ୍ତେ ଦୁଇଟି ଟର୍ମ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଦୁଇଟି ପରୀକ୍ଷା ପାଇଁ ସିଲାବସ୍ ସମାନ ଭାବରେ ବିଭକ୍ତ ହୋଇଛି ଏବଂ ଉଭୟରେ ସ୍କୋର ହୋଇଥିବା ମାର୍କଗୁଡ଼ିକ ଅନ୍ତିମ ମାର୍କସିଟ୍ରେ ସମାନ ୱେଟ୍ ବହନ କରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଗୁରୁବାର ଦିନ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 1 ବୋର୍ଡ ପରୀକ୍ଷା ଅଫଲାଇନ୍ରେ କରାଯିବ ବୋଲି କହିଛି। ଅକ୍ଟୋବର 18ରେ ତାରିଖ ସିଟ୍ ଘୋଷଣା କରାଯିବ। ବୋର୍ଡ କହିଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 1 ବୋର୍ଡ ପରୀକ୍ଷା 90 ମିନିଟ୍ର ଅବଜେକ୍ଟିଭ ପ୍ରକାର ପରୀକ୍ଷା ହେବ। ତ ବର୍ତ୍ତମାନ ଦେଖିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ ପରୀକ୍ଷାର ନିର୍ଦ୍ଦେଶାବଳୀ କ'ଣ ରହିଛି। ସ୍କିଲ୍ ସବଜେକ୍ଟସ୍ ପରୀକ୍ଷା 15/11/2021ରୁ ଆରମ୍ଭ ହେବ ଏବଂ 24/11/2021ରୁ ମୁଖ୍ୟ ବିଷୟ ଆରମ୍ଭ ହେବ। ଓଏମ୍ଆର୍ ସିଟ୍ କ୍ଲାଉଡ୍ରେ ଉପଲବ୍ଧ ହେବ ଏବଂ ସେଠାରୁ ଡାଉନଲୋଡ୍ ହେବ। ଏନକ୍ରିପ୍ଟେଡ୍ ପ୍ରଶ୍ନ ପେପର ଗୁଡ଼ିକ ସକାଳେ ବିଦ୍ୟାଳୟ କିମ୍ବା ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷାର ଅବଧି 90 ମିନିଟ୍ ରହିଛି। ଦଶମ ଏବଂ ଦ୍ୱାଦଶ ବ୍ୟତୀତ ଶ୍ରେଣୀଗୃହ ଶିକ୍ଷାଦାନ କାର୍ଯ୍ୟ 8ଟାରୁ ପୂର୍ବାହ୍ନ 11ଟା କିମ୍ବା 11ଟା 30 ମଧ୍ୟରେ କରାଯିବ। ଓଏମ୍ଆର୍ ସିଟ୍ ପରୀକ୍ଷା ନିୟନ୍ତ୍ରଣ କକ୍ଷରେ ଅପରାହ୍ନ 1:30ରେ ଦାଖଲ କରାଯିବ। ମୂଲ୍ୟାଙ୍କନ ସମୟ ଆରମ୍ଭ ହେବ 1:30ରୁ ଏବଂ ଶେଷ ହେବ 5ଟା ପିଏମ୍ରେ। କୋଭିଡ଼-19 ପ୍ରୋଟୋକଲ୍ ଅନୁସରଣ କରି ଗୋଟିଏ କୋଠରୀରେ 12 ଜଣ ଛାତ୍ରଙ୍କ ବସିବା ବ୍ୟବସ୍ଥା କରାଯିବ। ଗୋଟିଏ କେନ୍ଦ୍ରରେ 500 ଜଣ ଛାତ୍ରଙ୍କ ପାଇଁ ଜଣେ ପର୍ଯ୍ୟବେକ୍ଷକ ଏବଂ 500ରୁ ଅଧିକ ଛାତ୍ରମାନଙ୍କ ପାଇଁ ଦୁଇ ଜଣ ପର୍ଯ୍ୟବେକ୍ଷକ ରହିବେ। ଆବଶ୍ୟକତା ବା ଅନୁରୋଧ ଅନୁଯାୟୀ ସିଟ୍ ସଂଯୋଜକ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ଲେଟର ନମ୍ବର ହେଉଛି 9663, ଡେଟେଡ଼ ହେଉଛି 8/10/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି Nishtha training 3.0 for primary school teachers under FLN। ତ ଏଫ୍ଏଲ୍ଏନ୍ ଅଣ୍ଡରରେ ସମସ୍ତ ପ୍ରାଇମେରୀ ସ୍କୁଲ ଟିଚର ମାନେ ନିଷ୍ଠା ଟ୍ରେନିଂ ନେବେ, ଯାହା ଦୀକ୍ଷା ପ୍ଲାଟଫର୍ମରେ ଚାଲୁ ରହିଛି। ତ ଏହି ଟ୍ରେନିଂ କାର୍ଯ୍ୟକ୍ରମଟି 1 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି। ମଡ୍ୟୁଲ୍ 1 ମଧ୍ୟ ଦିଆଯାଇଛି ଏବଂ ତା'ର ଲିଙ୍କ୍ ମଧ୍ୟ ରହିଛି। ମଡ୍ୟୁଲ୍ 1ରେ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତ ଟ୍ରେନିଂ ଶେଷ କରିବାର ଡେଟ୍ ପ୍ରଥମେ ରହିଥିଲା, ଦେଖନ୍ତୁ, 10 ଅକ୍ଟୋବର 2021, କିନ୍ତୁ ବର୍ତ୍ତମାନ ତାହାକୁ ବଢ଼ାଇ ଦିଆଯାଇଛି। ତ ଏହି ଟ୍ରେନିଂଟି 31 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ବର୍ତ୍ତମାନ ସମୟର ଗୋଟେ ବଡ଼ ଅପଡେଟ୍ ରହିଛି। ବ୍ରାଉନସୁଗାର କାରବାରରେ ସ୍କୁଲ ଶିକ୍ଷକ କିରାଣୀ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଖବରଟି ରହିଛି ଜଗତସିଂହପୁର ଜିଲ୍ଲାରୁ ଏରସମା। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଧରାପଡ଼ିଛନ୍ତି ସରକାରୀ ହାଇସ୍କୁଲର ଶିକ୍ଷକ। ସ୍କୁଲର କିରାଣୀ ବି ଏଭଳି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଧରାପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ଏଭଳି ଏକ ଘଟଣା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଶିକ୍ଷକ, କିରାଣୀ ଓ ଅନ୍ୟ ଜଣେ ଯୁବକ ଠାରୁ 14.630 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏରସମା ଅଞ୍ଚଳରେ ଦିନକୁ ଦିନ ବ୍ରାଉନସୁଗାର କାରବାର ବୃଦ୍ଧି ପାଉଥିବା ଖବର ମିଳିବା ପରେ ପୁଲିସ ପକ୍ଷରୁ କଡ଼ା ନଜର ରଖାଯାଇଥିଲା। ଗତକାଲି ରାତିରେ ତିନି ଜଣ ଯୁବକ ବ୍ରାଉନସୁଗାର ସେବନ କରୁଥିବା ଖବର ପାଇ ପୁଲିସ ଏକ ନିଛାଟିଆ ସ୍ଥାନରେ ଚଢ଼ଉ କରି ଏରସମା ଶିବପୁର ଗ୍ରାମର ବିନୟ କୁମାର ସାସ, 30 ବର୍ଷ, ଓରଫ ବାବୁନା, ଶ୍ରୀରାମପୁର ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ, 30 ବର୍ଷ, ଓରଫ ପାପୁନି ଏବଂ ପଞ୍ଚପଲ୍ଲୀ ଗୋବିନ୍ଦପୁର ଗ୍ରାମର ତପନ କୁମାର ମହାପାତ୍ର, 45 ବର୍ଷ, ଓରଫ ପପୁଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ 14.630 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଥିବା ବେଳେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। ତେବେ ଏହି ବ୍ରାଉନସୁଗାର କେଉଁଠୁ ଆସିଥିଲା ଓ କାହା ଜରିଆରେ ଏଠାକୁ ଆସୁଥିଲା, ସେ ନେଇ ପୋଲିସ ଛାନଭିନ ଚଳାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ପ୍ରକାଶ ସରକାରୀ ହାଇସ୍କୁଲ ଶିକ୍ଷକ ଥିବାବେଳେ ତପନ ସେହି ସ୍କୁଲର କିରାଣୀ ବୋଲି ଥାନା ଅଧିକାରୀ ଲିଜାରାଣୀ ବିଶ୍ୱାଳ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ଏବଂ ଶିକ୍ଷକ ସମାଜ ପାଇଁ ଗୋଟିଏ ନିନ୍ଦନୀୟ ଘଟଣା। ଦେଖିବା ପରବର୍ତ୍ତୀ update. After the center had increased the DA and DR for its employees in July this year, they have another good news for the beneficiaries. Just before Diwali 2021, the central government employees are all set to receive three big gifts. ତ ସର୍ବପ୍ରଥମେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଡିଏ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଡିଆର୍ ବୃଦ୍ଧି କରିଥିଲେ। ବର୍ତ୍ତମାନ ଦୀପାବଳି ପୂର୍ବରୁ ସେହି କର୍ମଚାରୀମାନଙ୍କୁ ବା ପେନ୍ସନଭୋଗୀମାନଙ୍କୁ ତିନୋଟି ବଡ଼ ଉପହାର ମିଳିବାକୁ ଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେହି ତିନୋଟି ଗିଫ୍ଟ କ'ଣ ରହିଛି ଦେଖିବା। The first one is related to the dearness allowance of the employees, as it may increase. ତ ପ୍ରଥମଟି ରହିଛି ଡିଅରନେସ୍ ଆଲାଉନ୍ସ ବୃଦ୍ଧି ବାବଦରେ। ତ ନିଶ୍ଚିତ ଭାବରେ 3% ବୃଦ୍ଧି ହେବାକୁ ବାକି ରହିଛି। ତ ଦୀପାବଳି ପୂର୍ବରୁ 3% ଡିଏ ମଧ୍ୟ ବୃଦ୍ଧି ପାଇପାରେ। ସେକେଣ୍ଡଟି ରହିଛି, the second one is the ongoing talks with the government on DA arrears, while the third gift is related to provident fund. ତ ଦ୍ୱିତୀୟଟି ରହିଛି ବକେୟା ଡିଏ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ଚାଲିଛି। ଦୀପାବଳି ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀମାନେ ଡିଏ ଏରିୟର ମିଳିବା ପାଇଁ ଆଶା ରଖିଛନ୍ତି। ଏବଂ ତୃତୀୟଟି ରହିଛି ଇପିଏଫ୍ ବାବଦରେ। ଇପିଏଫ୍ ବାବଦରେ କ'ଣ ରହିଛି? ତ ଦେଖନ୍ତୁ, ଦୀପାବଳି ପୂର୍ବରୁ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଖାତାରେ ମୋଟା ଅଙ୍କର ସୁଧ ଆଡ଼୍ ହେବାକୁ ଯାଉଛି। ତ ଇଏ ରହିଛି ତିନୋଟି ଗିଫ୍ଟ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବନ୍ଧୁମାନେ, କନସେଣ୍ଟ ଫର୍ମାଟ୍ ଆସିଯାଇଛି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏହି ଫର୍ମାଟ୍ଟିକୁ ଫିଲ୍ଅପ୍ କରି ନିଜ ସହିତ ସାଥିରେ ନେଇ ସ୍କୁଲକୁ ଆସିବେ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ନାଁ ରହିବ, ମହୋଦୟ ସମୀପସୁ ମହାଶୟ ମହାଶୟ, ନିବେଦନ କାରଣ ଏହିକି ଯେ ମୋର ଝିଅ, ପୁଅ କିମ୍ବା ଝିଅଙ୍କର ନାଁ ରହିବ, ଆପଣଙ୍କ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରି କୋଭିଡ଼-19ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 25/10/2021 ତାରିଖ ଠାରୁ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ କିମ୍ବା ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ି ଯିବାକୁ ମୋର କୌଣସି ଆପତ୍ତି ନାହିଁ। ଇତି ଆପଣଙ୍କର ବିଶ୍ୱସ୍ତ ପିତାମାତାଙ୍କର ନାଁ ରହିବ, ଛାତ୍ରଛାତ୍ରୀଙ୍କର ନାଁ ରହିବ, ଶ୍ରେଣୀ ଅଷ୍ଟମ ଏବଂ ମୋବାଇଲ ନମ୍ବର ଦିଆଯିବ। ତ ଇଏ ରହିଛି କନସେଣ୍ଟ ଫର୍ମାଟଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି Government of Odisha, School and Mass Education Department ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 493, ଡେଟେଡ୍ ରହିଛି 16/10/2021। ଲେଟରଟି କରାଯାଇଛି ଓଡ଼ିଶାର ସମସ୍ତ କଲେକ୍ଟରଙ୍କୁ। ସବଜେକ୍ଟ ଅଛି preparatory arrangements for the reopening of class 8 and 11 in all categories of schools for the academic year 2021-22। Reference ଦିଆଯାଇଛି SOP issued by state government in S and ME department, letter number 490, dated 15/10/2021। ତ ଦେଖନ୍ତୁ, ସମଗ୍ର ଓଡ଼ିଶାରେ 21 ଅକ୍ଟୋବରରୁ ଏକାଦଶ ଶ୍ରେଣୀ ଏବଂ 25 ଅକ୍ଟୋବରରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଯାଉଛି। ତ ସେଥିପାଇଁ ସମସ୍ତ ପ୍ରକାର ପ୍ରିପାରେଟୋରୀ ଆରେଞ୍ଜମେଣ୍ଟ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। Madam, sir, inviting reference to the subject cited above, it is to inform that state government has been pleased to reopen class 8 and 11 in all categories of schools as per the letter referred above, as schools are closed since March 2020 due to pandemic situation arising out of COVID-19. The following preparatory arrangements must be ensured with the participation of school management committee, parent teacher association, headmasters or teachers and PRI members before reopening of schools for the safety and security of students and smooth running of classes. ତ ଦେଖନ୍ତୁ, ସ୍କୁଲ ଖୋଲିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟି ପ୍ରତି ଧ୍ୟାନ ଦେବା ପାଇଁ school management committee, parent teacher association, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ PRI ମେମ୍ବରମାନଙ୍କୁ ନେଇ ଗୋଟିଏ ମିଟିଂ ରଖାଯିବ ଏବଂ ଏହି ବାବଦରେ ଡିସ୍କସନ୍ କରାଯିବ। ତ ଦେଖନ୍ତୁ, ଦ୍ୱିତୀୟ ନମ୍ବରଟି ରହିଛି ସ୍କୁଲ ଖୋଲିବା ପୂର୍ବରୁ SMC committee ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ଯାହା ବି ଅସୁବିଧା ରହିଛି ସେ ବାବଦରେ ତଦାରଖ କରିବେ। ତ ଦେଖନ୍ତୁ, ଯଥା ଯେହେତୁ 18 ମାସ ହେଲା ସ୍କୁଲ ବନ୍ଦ ରହିଥିଲା, ତ ସେଥିପାଇଁ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ରହିଥିବ। ସ୍କୁଲରେ ଗାତ ରହିଥିବ, ଓପନ୍ ପଣ୍ଡ ରହିଥିବ, ହ୍ୟାଙ୍ଗିଂ ଇଲେକ୍ଟ୍ରିକ୍ ୱେୟାର, ଇଲେକ୍ଟ୍ରିକ୍ ତାର ମଧ୍ୟ ଓହଳିକି ରହିଥାଇପାରେ, broken wings, unsafe wall or roof, unsafe door or windows, etcetera inside the school campus. School campus ଭିତରେ ଏସବୁ ଅସୁବିଧା ମଧ୍ୟ ରହିଥାଇପାରେ। ତା ସହିତ କ୍ଲାସ୍ ରୁମ୍, ବାରଣ୍ଡା, toilet, drinking water facility, overhead tank, library, laboratory, computer room, etcetera, ଏଥିରେ ମଧ୍ୟ କିଛି ଅସୁବିଧା ରହିଥାଇପାରେ। ତ ସେଥିପାଇଁ ଏଥିପ୍ରତି ନଜର ଦେବା ପାଇଁ କୁହାଯାଇଛି। ତ ଯେଉଁଠାରେ SMC member ବା SMC committee ନାହିଁ, ସେଠାରେ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଏବଂ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ସହାୟତାରେ ଏସବୁ ତଦାରଖ କରିବା ପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ତ ଦେଖନ୍ତୁ, ଉପରୋକ୍ତ ଯାହା ବି ଅସୁବିଧା ଗୁଡ଼ିକ ତଦାରଖ କରିସାରିବା ପରେ ତାହାକୁ ରିସଲ୍ଭ କରିବା ପାଇଁ କିଛି ପଏଣ୍ଟ ଦିଆଯାଇଛି। ତ ଦେଖନ୍ତୁ, 1 ନମ୍ବର ରହିଛି, ଏ ରହିଛି SOP issued by state government as referred above will be followed by SMC, headmasters and all teachers strictly. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ SOP ଜାରି କରାଯାଇଛି, ତାହାକୁ SMC member, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଷ୍ଟ୍ରିକ୍ଟଲି ଫଲୋ କରିବେ। SMC or PTA would take the help of PRI members for cleaning of the school. SMC କିମ୍ବା PTA PRI ମେମ୍ବରଙ୍କ ଦ୍ୱାରା ସ୍କୁଲ କ୍ଲିନ୍ କରିବେ, ଇନକ୍ଲୁଡ଼ିଂ କ୍ଲାସରୁମ୍। କ୍ଲାସରୁମ୍ ସଫା କରାଯିବ, ବାରଣ୍ଡା ସଫା କରାଯିବ, toilet, drinking water facility, source of water and overhead tanks, library, laboratory, computer room, office room, activity room, desk and benches, ତ ଏଗୁଡ଼ିକ ସଫା କରାଯିବ। ତାପରେ ତ ଦେଖନ୍ତୁ ରହିଛି inflammable materials like cooking gas. Cooking gas ମଧ୍ୟ, ଯେହେତୁ ସ୍କୁଲ ଗୁଡ଼ିକରେ ଗ୍ୟାସ୍ କନେକ୍ସନ୍ କରାଯାଇଛି, kerosene, petrol, etcetera, and toxic materials like phenyl, toilet cleaner, etcetera should be kept in safe place. ତ ଏହି ସମସ୍ତ ଜିନିଷ ଗୁଡ଼ିକୁ ସୁରକ୍ଷିତ ଜାଗାରେ ରଖାଯିବ। Covid protocol as prescribed by government will be followed. All rooms must be properly sanitized. ତ ସମସ୍ତ ରୁମ୍ ଗୁଡ଼ିକ ପ୍ରପରଲି ସାନିଟାଇଜ୍ କରାଯିବ। Provisioning of hand sanitizers, masks, thermal scanner and other safety materials would be facilitated for both teachers and students. ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର, ମାସ୍କ ଏବଂ ଥର୍ମାଲ ସ୍କାନର ଗୁଡ଼ିକର ବ୍ୟବସ୍ଥା କରାଯିବ। Necessary steps may be taken up by DO, DPC, BO, BICC, CICC, headmaster, teacher and SMC or PTA as per the local level needs for ensuring the school safety and security before the reopening of schools. Local ନିଡ୍କୁ ନଜରରେ ରଖି ସ୍କୁଲର ସେଫ୍ଟି ଏବଂ ସିକ୍ୟୁରିଟି ବାବଦରେ DO, DPC, BO, BICC, CICC, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ SMC ତଥା PTA ମେମ୍ବରମାନେ ଆବଶ୍ୟକୀୟ ଷ୍ଟେପ୍ ଗ୍ରହଣ କରିପାରିବେ।
All the block education officers, BRCC and CRCC under the guidance of DO and DPC will monitor the implementation of the above process strictly and report to State Project Director OSEPA on daily basis through the state level COVID cell, S and ME department and command and control center online or tracker. DO ଏବଂ ଡିପିସିଙ୍କ ଗାଇଡାନ୍ସରେ ସମସ୍ତ ବିଓ, ବିଆରସିସି ଏବଂ ସିଆରସିସି ମାନେ ସମସ୍ତ ପ୍ରକାର କାର୍ଯ୍ୟଗୁଡ଼ିକ ଇମ୍ପ୍ଲିମେଣ୍ଟ ହୋଇଛି କି ନାହିଁ ତାହାକୁ ମନିଟର କରିବେ ଏବଂ ଡେଲି ବେସିସ୍ରେ ରିପୋର୍ଟକୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ସେଣ୍ଡ କରିବେ। ଅନଲାଇନ୍ ହେଉ କିମ୍ବା ଗୁଗୁଲ୍ ଟ୍ରାକର ଜରିଆରେ ସମସ୍ତ ପ୍ରକାର ରିପୋର୍ଟକୁ ସବମିଟ୍ କରିବେ। ତ ଦେଖନ୍ତୁ, ସ୍କୁଲରେ ଯାହା ବି ଅସୁବିଧା ରହିଛି ତାହାକୁ ସଲ୍ଭ କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ତଥା ଏସ୍ଏମ୍ସି ମେମ୍ବରମାନେ ପିଆର୍ଆଇ ମେମ୍ବରମାନଙ୍କର ସାହାଯ୍ୟ ନେଇପାରିବେ। ତା ସହିତ ସ୍କୁଲକୁ ଆସୁଥିବା କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଏବଂ ସ୍କୁଲ ସେଫ୍ଟି ଗ୍ରାଣ୍ଟରେ ଯାହା ବି ଅର୍ଥ ରହିଛି, ତାହାକୁ ଉପରୋକ୍ତ ସମସ୍ତ ଆକ୍ଟିଭିଟି ଗୁଡ଼ିକର ଇମ୍ପ୍ଲିମେଣ୍ଟେସନ୍ ପାଇଁ ବିନିଯୋଗ କରିପାରିବେ। In case of the requirement of more funds for cleaning or maintaining of the school campus or repairing cracked roof or wall of classroom, assistance of PRI may be taken by the SMC or headmaster of the school. ତ ଦେଖନ୍ତୁ, ସ୍କୁଲ କ୍ୟାମ୍ପସର ସଫା କାର୍ଯ୍ୟ, ସ୍କୁଲର ଛାତ ମରାମତି କରିବା ତଥା ସ୍କୁଲରେ ରହିଥିବା କାନ୍ଥ ଗୁଡ଼ିକୁ ମରାମତି କରିବା ପାଇଁ ଯଦି ଅଧିକ ଅର୍ଥର ଆବଶ୍ୟକତା ପଡ଼େ, ତ ସେଇ କ୍ଷେତ୍ରରେ ସ୍କୁଲର ଏସ୍ଏମ୍ସି ମେମ୍ବର କିମ୍ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପିଆର୍ଆଇ ମେମ୍ବରମାନଙ୍କର ସାହାଯ୍ୟ ନେଇପାରିବେ। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି, ଗୋଟିଏ ଲେଟର ରହିଛି Office of the Controller of Accounts, Odisha, ଭୁବନେଶ୍ୱରଙ୍କ ତରଫରୁ। ଲେଟର ନମ୍ବର ରହିଛି 30780, ଡେଟେଡ଼ ରହିଛି 5/10/2021। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ବ୍ଲକ ଏଜୁକେସନ୍ ଅଫିସରଙ୍କୁ। ସବଜେକ୍ଟ ରହିଛି DCRG case of Shri Panchu Gouda, ex primary school teacher under NPS scheme, vide PRAN number 110063007687। ତ ଦେଖନ୍ତୁ, ସୋରଡ଼ା ବ୍ଲକରେ କାର୍ଯ୍ୟରତ ରହିଥିବା ଏକ୍ସ ପ୍ରାଇମେରୀ ସ୍କୁଲ ଟିଚର ପଞ୍ଚୁ ଗୌଡ଼, ତାଙ୍କର ଡିସିଆର୍ଜି କେସ୍ ବାବଦରେ ଲେଟରଟି ଜାରି କରାଯାଇଛି, ଯାହା ଏନ୍ପିଏସ୍ ସ୍କିମ୍ ଅଣ୍ଡରରେ ଯାଉଛି। Sir, in inviting reference to the letter cited above on the captioned subject, I am directed to say that the Government of Odisha S and ME Department clarified by letter number 4986 dated 3/3/2021 that there is no provision for retirement gratuity and death gratuity for the employees of non-government aided educational institutions who are covered under the national pension system in pursuance of Odisha Aided Educational Institutions Employees Retirement Benefit Amendment Rules 2014। ତ ଦେଖନ୍ତୁ, ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟର ଲେଟର ନମ୍ବର 4986 ଡେଟେଡ୍ 3/3/2020 ଅନୁସାରେ ଏଠାରେ କ୍ଲାରିଫାଇ କରିଦିଆଯାଇଛି ଯେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକର କର୍ମଚାରୀମାନଙ୍କୁ ଅବସରକାଳୀନ ଗ୍ରାଚୁଇଟି ଏବଂ ମୃତ୍ୟୁକାଳୀନ ଗ୍ରାଚୁଇଟି ମିଳିପାରିବ ନାହିଁ। ତ ସେହି କ୍ଷେତ୍ରରେ ଶ୍ରୀଯୁକ୍ତ ପଞ୍ଚୁ ଗୌଡ଼ଙ୍କର ସର୍ଭିସ୍ ବୁକ୍ ଏବଂ ପେନସନ୍ ପେପରକୁ ରିଟର୍ଣ୍ଣ କରିଦିଆଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।